ମାସିକ 8,000 ଟଙ୍କାରୁ ଉର୍ଦ୍ଧ୍ୱ ପ୍ରୋତ୍ସାହନ ରାଶି ପ୍ରାପ୍ତ ଓ ସ୍ଥାୟୀ ନିଯୁକ୍ତି ସମେତ 5 ଦଫା ଦାବି ପୂରଣ ନେଇ ଗାଁ ସାଥୀ ସଂଘ ପକ୍ଷରୁ ଧାରଣା ଦିଆଯାଇଥିଲା। ସଂଘର ରାଜ୍ୟ ସଂଗଠକ ଲକ୍ଷ୍ମୀଧର ବିଶ୍ୱାଳଙ୍କ ନେତୃତ୍ୱରେ 100ରୁ ଉର୍ଦ୍ଧ୍ୱ ସଂଗଠକ ଯୋଗ ଦେଇଥିଲେ। ପଞ୍ଚାୟତିରାଜ ମନ୍ତ୍ରୀଙ୍କ ପ୍ରତିଶ୍ରୁତି ଅନୁଯାୟୀ ସେ ମୁଖ୍ୟମନ୍ତ୍ରୀଙ୍କୁ ମାସିକ 8,000 ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନର ପ୍ରସ୍ତାବ ଦେବା ପାଇଁ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କ କାର୍ଯ୍ୟାଳୟରେ ଥିବା ପଦାଧିକାରୀଙ୍କ ଜରିଆରେ ସ୍ୱତନ୍ତ୍ର ପ୍ରଶାସନିକ ନିର୍ଦ୍ଦେଶନାମା ବଳରେ ଦାବିକୁ ପୂରଣ କରିବା ପାଇଁ ସଂଘ ନିବେଦନ କରିଛି। ମାସିକ ପ୍ରୋତ୍ସାହନ ରାଶି ପ୍ରାପ୍ତିର ଦାବି ତୁରନ୍ତ ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଗାଁ ସାଥୀ ସଂଘର ସାଧାରଣ ସମ୍ପାଦକ ଲକ୍ଷ୍ମୀଧର ବିଶ୍ୱାଳ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଦାବି 5 ଦଫା ଦାବି କହୁଥିଲୁ ସମସ୍ତେ, କିନ୍ତୁ 1 ନମ୍ବର ଦାବି ହେଉଛି ମାସକୁ 8,000 ପ୍ରୋତ୍ସାହନ ପ୍ରତ୍ୟେକ ଗାଁ ସାଥୀମେଟ୍ ପାଇବେ। 60-70 ହଜାର ଅଛନ୍ତି, ମନ୍ତ୍ରୀ ତିନିଥର ମାନି ସାରିଲେଣି। ସେପ୍ଟେମ୍ବର 7, ନଭେମ୍ବର 30, ଡିସେମ୍ବର 10 ସ୍ପଷ୍ଟ ହେଇଛି ଯେ ପ୍ରୋତ୍ସାହନ ଦିଆଯିବ ଆଉ ଏଇଥର। ତେଣୁ ବହୁତ 60 ଦିନ ହେଲା ବସିଥିଲେ, ଧୈର୍ଯ୍ୟ ଭାଙ୍ଗିଲା। କାଲି ଲିଙ୍ଗରାଜ ବେଢ଼ାରୁ 25,000 ଉର୍ଦ୍ଧ୍ୱ ଆସିଲେ, ରାତିରେ ଶୋଇଲେ, ଆଜି ସମସ୍ତେ ଅଛନ୍ତି।
ଭୁବନେଶ୍ୱରରୁ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।